ଠିକା କର୍ମଚାରୀକୁ ରେଗୁଲାର କରିବା ଆମର ଦାବି, ଠିକା କର୍ମଚାରୀକୁ ଡାଇରେକ୍ଟ ପେମେଣ୍ଟ ଦେବା ଆମର ଦାବି।
ଆଜିର ଧାରଣା ହେଲା ଏଇଥିପାଇଁ ଯେ ଦୀର୍ଘ 12 ବର୍ଷରୁ 14 ବର୍ଷ ହେଲା ଆମର ଏଇ ଭାଇମାନେ ସେସୁ ଅମଳରୁ କାମ କରି ଆସୁଛନ୍ତି, କିନ୍ତୁ ଟାଟା ପାୱାର ଗତ 3 ବର୍ଷ ହେଲା ଆସିବା ଭିତରେ ଆମର କୌଣସି ହେଲେ କଥା ମାନୁନାହିଁ। ଆମେ ମାତ୍ର 8,000ରୁ 10,000 ଟଙ୍କା ଦରମା ପାଇକି ଆମେ ବହୁତ କଷ୍ଟରେ ଆମ ପରିବାର ପୋଷଣ କରିପାରୁନାହୁଁ। ଆମକୁ ଚାକିରିର ସର୍ତ୍ତାବଳୀ ନାହିଁ। ଯେଉଁ କାମ ଆମେ କରୁଛୁ ସେଇ କାମ ରେଗୁଲାର ଷ୍ଟାଫ୍ କରୁଛନ୍ତି, କିନ୍ତୁ ସେମାନେ ପାଉଛନ୍ତି 50,000, 60,000, 70,000 ଏଇଭଳିଆ ଦରମା ପାଉଛନ୍ତି। କିନ୍ତୁ ଆମେମାନେ ସେଇ କାମ କରିକି ଆମେ ମାତ୍ର ପାଉଛୁ 8,000ରୁ 10,000। ଆମର କିଛି ଇନ୍ସୁରାନ୍ସ ନାହିଁ, ଫିନ୍ସୁରାନ୍ସ ନାହିଁ, କିଛି ହେଲେ ନାହିଁ। ସେଇଥିପାଇଁ ଆମେ ଆଜି ଏଇ ଗଣଧାରଣା ଦେଉଛୁ। ସଫଳ ନ ହେବ ବୋଲେ ତୀବ୍ରତର ହେବ ଆନ୍ଦୋଳନ ଆଗକୁ। ତଥାପି 7,000ର ଉର୍ଦ୍ଧ୍ୱ ପିଲା ଆଜି ଆମେ ଏକାଠି ହେଇଛୁ। ନିହାତି ଭାବେ ଅସୁବିଧା ତ ହେଉଥିବ ନିହାତି ଭାବେ, ଆଉ ଡାଇରେକ୍ଟଲି ଅସୁବିଧା ପାଉଥିବେ ଆମର ଜନସାଧାରଣ ମାନେ, କିନ୍ତୁ କ'ଣ କରିବୁ, ଆମ ପେଟ ପଡ଼ିଯାଉଛି, ସେଇଥିପାଇଁ ଆମେ ବାଧ୍ୟ ହୋଇକି ଏଇ ଆନ୍ଦୋଳନକୁ ଆସିଲୁ। ଦେଖନ୍ତୁ, ଆମକୁ ଦେଲା ପରେ, ଆମେ ଦାବିପତ୍ର ଦେଲା ପରେ କିଛି ତ ହେଲେ ଆମ ସହିତ ଆଲୋଚନା କରିବା କଥା, କିନ୍ତୁ ଆଜି ଦୁଃଖର ବିଷୟ ଆମ ସହିତ ଆଲୋଚନା ବି କରିବାକୁ ସେ ଡାକିଲେନି। ସେଇଥିପାଇଁ ବାଧ୍ୟ ହୋଇକି ଆମେ ଗଣଧାରଣା କଲୁ। ଆଉ ଯଦି ଆଜି ବି କିଛି ନ ହୁଏ ତାହେଲେ ଆଗାମୀ ଦିନରେ ଆମେ TPCODLର ବର୍ତ୍ତମାନ ଆମେ 20ଟା ଡିଭିଜନ ମେଳ ହେଇଛୁ। ଆଗାମୀ ଦିନରେ ଅଲ୍ ଓଡ଼ିଶା 4ଟା ଡିସ୍କମ୍ର ପିଲା ମେଳ ହେଇକି ଆମେ ଟାଟା ପାୱାର ବିରୁଦ୍ଧରେ ନିହାତି ଭାବେ ଲଢ଼େଇ କରିବୁ।
ବିଡ଼ି ଡିଭିଜନରେ କାମ କରୁଛୁ। ଟାଟା ପାୱାର ଅଣ୍ଡରରେ ଆମର ଯେଉଁ ଫ୍ରାଞ୍ଚାଇଜ୍ ସିଷ୍ଟମ୍ କରାହେଇଛି, ଫ୍ରାଞ୍ଚାଇଜ୍ ସିଷ୍ଟମ୍ରେ ଆମେ ଅଛୁ। ଯେହେତୁ ଆମେ ଦୀର୍ଘ କାମ କରୁଛୁ, ଆମେ ଆଜି ଖରାରେ ଏ ଶ୍ରମିକମାନେ ଖଟୁଛନ୍ତି, ଶ୍ରମିକମାନେ ଆଜି ସବୁ କାମ କରୁଛନ୍ତି, କିନ୍ତୁ ଟାଟା ପାୱାର ଶ୍ରମିକମାନଙ୍କୁ ଦେଉନି। ଆମର ଡେଲି ୱେଜେସ୍ ହିସାବରେ ଆଜିକା ଦିନରେ ଗୋଟେ ଲେବର ଯଦି ସିମେଣ୍ଟ ବାଲି ଫେଣ୍ଟୁଛି, ସିଏ ପଇସା କମାଉଛି ଦିନକୁ 500 ଟଙ୍କା। ଆମ ଦରମା ଦିନକ ମଜୁରୀ ହିସାବରେ 500 ଟଙ୍କା ବି ହେଉନି, 300 କେତେ ଟଙ୍କା ଆମେ ପାଉଛୁ। ଆମ ପରିବାର ଆମେ ନିଜେ ଚଳିପାରୁନୁ। ଭୁବନେଶ୍ୱର ମାର୍କେଟରେ ଘର ଭଡ଼ା ଆଜ୍ଞା ନେଇକି ରହିବା 6,000 ଟଙ୍କା ପଡ଼ୁଛି। ତେଣୁ ଆମ ପେଟ ପଡ଼ିଯାଉଛି। ସେଥିପାଇଁ ଏ ଶ୍ରମିକ ଭାଇମାନେ ଆଜି ଏକଜୁଟ ହେଇଛନ୍ତି। ଆମର ଚାରିଟା ଦାବି ଅଛି: ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି। ଯଦି ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଛି, ତାହେଲେ ଯେମିତି ଜଣେ ଚଳିଲା ଭଳିଆ, ଜଣେ ପରିବାର ଚଳିଲା ଭଳିଆ ଦରମା ଦେଉ, ଆମର ଏଇଟା ଦାବି। ଆଉ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ ଯେଉଁଟା ଅଛି, ଯେଉଁ ରେଗୁଲାର ଷ୍ଟାଫ୍ ବି ଟର୍ମ ଇନ୍ସୁରାନ୍ସ ପାଉଛନ୍ତି, ସେଇଟାକୁ ଆମକୁ ଦିଆଯାଉ। କାଲିଠାରୁ ପ୍ରତ୍ୟେକ ଡିଭିଜନରେ ଆଜି ଗୋଟାଏ ଦିନ ପାଇଁ ଏଇଠି ଆମେ ଟାଟା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ଦେଖେଇଲୁ, ଦେଖନ୍ତୁ ଆମର ଆଜ୍ଞା ଏତିକି ପିଲା ଅଛନ୍ତି। ସିଏ କହୁଛନ୍ତି ଯେ ଯେଉଁଠି ସରକାର କହିଲେ ଯେ ନାହାନ୍ତି, ଟାଟା ପାୱାର କହୁଛି ନାହିଁ, ତାହେଲେ ଏଇମାନେ କାହାର? ସିଏ କହୁଛନ୍ତି ଆମର ନୁହେଁ, ଆମେ ଗୋଟେ BSL ମଝିରେ ଅଛି, ଯେଉଁଟାକି ଏଇମାନେ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖେଇ ପାରିବେ କେତେ ପିଲା ଆଜି ଆଉଟସୋର୍ସରେ କାମ କରୁଛନ୍ତି। ଏମାନେ ହିଁ ସବୁ କାମ କରୁଛନ୍ତି। ତେଣୁ ଆମର କଥା ହେଉଛି, ଆମ କଥା ଆଜ୍ଞା ଶୁଣନ୍ତୁ। ଆପଣ ଆମର ଅଧିକାରୀ, ଆପଣ ଆମର ପିତା ତୁଲ୍ୟ। ଆପଣ ପିଲାମାନଙ୍କ ଭୋକ, ପିଲାମାନଙ୍କୁ ଭୋକ କରୁଛି, ପିଲାମାନଙ୍କ କଥା ବୁଝନ୍ତୁ। ସେତିକି ଆମର କହିବାର କଥା।
ନାଇଁ, ଆଜି ଆମେ ଯେଉଁ ଏ ମାର୍ଚ୍ଚ ମାସରେ ଖରାରେ ଏଇଠି ଆମେ ଏକତ୍ରିତ ହୋଇଛୁ, ଧାରଣା ଦେଉଛୁ କେବଳ ଟାଟା ପାୱାର ପାଇଁ। କାରଣ ଆମେ ଟ୍ରେଡ୍ ୟୁନିୟନ ହିସାବରେ ଆମେ ନୋଟିସ୍ ଦେଇଥିଲୁ, ଡିମାଣ୍ଡ ମଧ୍ୟ ଦେଇଥିଲୁ, କିନ୍ତୁ ଟାଟା ପାୱାର କର୍ତ୍ତୃପକ୍ଷ ଏଇ ଯେଉଁ ଠିକା ଶ୍ରମିକ ଅଛନ୍ତି 12,000 ଉର୍ଦ୍ଧ୍ୱ, ସେମାନଙ୍କ ଦୁଃଖ ତ ଦୂର କଥା, ତାଙ୍କୁ ଡାକି ପାଖରେ ବସିବାକୁ ମଧ୍ୟ ଚାହିଁଲା ନାହିଁ। ଯାହାଫଳରେ ଆମେ ବାଧ୍ୟ ହେଲୁ ଆଜି 5,000 ଉର୍ଦ୍ଧ୍ୱ ଠିକା କର୍ମଚାରୀମାନେ ଟାଟା ପାୱାର ଅଫିସ୍ ସାମ୍ନାରେ ଘେରାଉ କରିବା ପାଇଁ। ଆମର ଦାବି ହେଲା, ଆମର ଯେଉଁ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ କରିନାହାନ୍ତି ତାଙ୍କୁ ଟାଟା ପାୱାର ସିଧାସଳଖ ଦରମା ଦେଉ, ସମାନ କାମକୁ ସମାନ ଦରମା ଦେଉ, ତାଙ୍କର ଚାକିରି ସର୍ତ୍ତାବଳୀ କରାଯାଉ ଏବଂ ସେମାନଙ୍କର ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ଏବଂ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ କରାଯାଉ। ଏଇ ଚାରିଟି ମୁଖ୍ୟ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ନାଇଁ, ଆଲୋଚନା କୌଣସି ମତେ ଆଲୋଚନା କରିନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଟାଟା ଗୋଟେ ଭଲ କମ୍ପାନୀ, ଗୋଟେ ସର୍ବସାଧାରଣରେ ଆମର ଥିଲା, କିନ୍ତୁ ଆମେ ଯେତେବେଳେ ଦାବି ଦେଲୁ ଅନ୍ୟ ଫେଡେରାଲ ବଡ଼ି ଅନ୍ୟ ଏକ ନିର୍ଦ୍ଦିଷ୍ଟ ସଂଘ ସହିତ ଆଲୋଚନା କରୁଥିବା ବେଳେ ଯେଉଁଠି ଏତେ ମାତ୍ରାରେ ମାନେ କର୍ମଚାରୀ ଅଛନ୍ତି, କୌଣସି ମାନେ କାରଣରୁ ସେମାନେ ଆମ ସହିତ ଆଲୋଚନା କରିନାହାନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଆଲୋଚନା ହେଇନାହିଁ। ଆଉ ଯଦି ଆଲୋଚନା ନ ହୁଏ, କାଲିଠାରୁ ପୁରା 20ଟା ଡିଭିଜନ ସାମ୍ନାରେ ଆମର ସଦସ୍ୟମାନେ ଆନ୍ଦୋଳନରେ ବସିବେ। ଆଉ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ କେବଳ ଟାଟା କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।